ମିଡିଆ ଭାଇମାନଙ୍କ ପାଇଁ ଆମେ ବଞ୍ଚିଗଲୁ।
ଆରେ, ଯେଉଁମାନେ 50 ଲକ୍ଷ ନେଇ ଯାଉଛନ୍ତି, ତାଙ୍କର କିଛି କରିପାରୁନାହାନ୍ତି।
ଲକ୍ଷେ ଟଙ୍କା ସାମାନ୍ୟ ମତେ ଦେଇଛନ୍ତି, ଟପ ଲକ୍ଷେ ଟଙ୍କା ସାର୍।
ତେବେ କରିକି 6 ଲକ୍ଷ ମୁଁ ସୁଝିବି?
ନହେଲେ ପୋଲିସ ଆମ ଚୁଟି ଘୋଷାଡ଼ି ନେଇଥାନ୍ତେ।
ପୋଲିସ ବାଲା ମତେ କହୁଛି, ତୁ ଆରେଷ୍ଟ ହବୁ, ତୋ ସ୍ତ୍ରୀ ଆରେଷ୍ଟ ହବ, ତୋ ଛୁଆକୁ କଣ କରିବୁ, କଣ ଫୋପାଡ଼ି ଦେ ତୋ ଛୁଆକୁ।
ମୁଁ ଦୁଇଥର ଅପରେସନ ହୋଇଛି, ଏହା ସହ ଡାଇବେଟିସ୍ ରୋଗୀ।
ମୁଁ ଏତେ ବାଟ ଅପରେସନ ରୋଗୀ, ଦି ଥର ଅପରେସନ ହେଇଛି, ଡାଇବେଟିସ୍ ରୋଗୀ, ମୁଁ ଛିଡ଼ା ହେଇପାରିବିନି ବୋଲିକା।
ଔଷଧ ଖାଇବାକୁ ଟଙ୍କା ନାହିଁ। ଟଙ୍କା ଧାର କରି ଗାଡ଼ି ଭଡ଼ା କରି ଆସିଛି।
କରଜ କରିକି ଗାଡ଼ି ଭଡ଼ା ଦେଇକି ଆଇଛି, ଛୋଟ ଛୁଆକୁ ଆଣିପାରିବିନି।
କାନ ମୋଡ଼ି ଜାବଡ଼ା ଖାଉଛୁ, ଜୀବନରେ ଆଉ କେବେ ଏଇ ଫାଇନାନ୍ସରେ ପଶିବୁନି।
ମୋ ସ୍ୱାମୀ କହୁଛନ୍ତି, ସାର୍, କେତେ ପଇସା ଫାଇନାଲ ହବ କଣ ନା, ତମ ମ୍ୟାଡ଼ାମ ତ ବହୁ କଥା କହୁଥିଲେ, ଏଥରକ ବଳ ଭାଙ୍ଗିଗଲା, ଏଥର ଆରେଷ୍ଟ ହବ।
ଟଙ୍କା ଆଣିଛୁ, ଟଙ୍କା ଦେବୁ।
ଆସିଲା ଟିକେ ଏଇଠି ଦି ଜଣ ଅଛନ୍ତି, ଗାଡ଼ି ନବ, ଫୋନ କରିକି କହିଛନ୍ତି।
ସାର୍ କାହିଁ ଡାକିଥିଲେ?
ଟଙ୍କାଟେ ଦେବା ଜାଗାରେ ଆମେ କ'ଣ ପାଇଁ ଅଧିକ ଟଙ୍କା ଦେବୁ?
ମୋ କରୋନା ହେଲା, ମୁଁ ଦେଇପାରିଲିନି। ଲକ୍ଷେ ଟଙ୍କା ତମେ ଦେଇକି ମତେ 6 ଲକ୍ଷ କରିଦେଇଛ, 6 ଲକ୍ଷ ଯଦି କରିଦେଇଛ।
6 ଲକ୍ଷ ମୁଁ କୋଉଠି ଦେବି?
ହଁ ଆଜ୍ଞା, ଏକଥା ଆମେ କହୁନୁ। ଫାଇନାନ୍ସ କମ୍ପାନୀରେ ଠକେଇର ଶିକାର ହୋଇଥିବା ଏହି ଦମ୍ପତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କରୋନା ବେଳ ଟାଇମ୍ରେ ଦୁନିଆ ସାର୍ ଦେଖିଥିବେ, ଘରୁ ଲୋକ ବାହାରି ପାରିଲେନି, ଖାଇ ପିଇବାକୁ ଅଭାବ ପଡ଼ିଲା, ସବୁ ପଡ଼ିଲା। ସେ ସାର୍ ମାନେ ଯେତେବେଳେ ଆଇଥିଲେ ମୋ ପାଖକୁ, ଆଉ 50,000 ଥିଲା। ମୁଁ କହିଲି, ସାର୍, ମୋତେ ପଇସା ଦିଅ, ଆଉ ମୁଁ ତୁମକୁ ଯେମିତି ସୁଝୁଛି ସୁଝିଦେବି। ମୋତେ କହିଲେ, ଟକଅପ୍ ଥିଲା ଲକ୍ଷେ ଟଙ୍କା ଦେବାକୁ, ସେଇଟା ସୁଧ ଦେବ ବର୍ଷକ ପରେ ତୁମେ ପଇସା ନେଇଥାନ୍ତେ। ପ୍ରତ୍ୟେକ ଲୋକଙ୍କୁ ଦେଲେ, ମୋତେ ଦେଲା ବେଳକୁ କହିଲେ, ତୁମେ ମାସକୁ ମାସ ପଇସାଟା ଦେଇଦେବ, ମାସକୁ ମାସ ପଇସା ଦେବ। ସାର୍, ମୁଁ ସାତଟା କିସ୍ତି ଦେଇଛି, ଆଉ ଦେଇନି। ଯେତେବେଳେ ସାତଟା କିସ୍ତି ଦେଇଛି ଆଉ ଦେଇନି, ସେତେବେଳକୁ ଆଉ କିଛି କହିଲେନି, ରହିଗଲେ। ରହିଲେ, ଆଉ କିଛି କହିଲେନି ମୋତେ। ମୁଁ ଏଥିରୁ ନୋଟିସ୍ ପଠେଇଲେ। ମୁଁ କହିଲି, ସାର୍, ନୋଟିସ୍ ପଠେଇ ନା ତୁମେ ଦେଉନ। ମୁଁ କହିଲି, ସାର୍, ପଇସା ମୋ ପାଖରେ ନାହିଁ, ମୁଁ ହେଲେ ତୁମକୁ ଦେବି ପଇସା। ଆଉ ଏମିତି ହେଇକି ତାପରେ କହିଲେ, ତୁମ ଘର ନିଲାମ କରିଦେବୁ, ନୋଟିସ୍ ମାରିବୁ। ମୁଁ ମୋ ଝିଅ ପଢ଼ୁଛି ବୋଲି ବାହାରେ ତାକୁ ଧରିକି ରହିଥିଲି, ମୁଁ ଜାଣିନି ନୋଟିସ୍ ଫୋଟିସ୍ ଆଇଛି ବୋଲି। ଯେତେବେଳେ ମୁଁ ଆସେ, ମୋ ଘରେ ଯାହାକୁ ରଖିକି ଯାଇଥିଲି, ସେ କହିଲେ, ନୋଟିସ୍ ମାରିବାକୁ ତୁମ ଘରକୁ ଆଇଥିଲେ। ମୁଁ କହିଲି, କାହିଁକି, ମୁଁ କେତେ ଲକ୍ଷ ଆଣିଛି, ମୋ ଘରେ ନୋଟିସ୍ ମାରିବେ? ଏମାନେ ଯାଇକି ପୁଣି ପହଞ୍ଚିଲେ। ମୁଁ କହିଲି, ସାର୍, ମୁଁ କେତେ ଲକ୍ଷ ଆଣିଛି, ଅଫିସରେ ଦେଖା କଲି ନା, ତୁମେ ପଇସା ଦେଇନ ମାନେ ନୋଟିସ୍ ତୁମର ହେବ, ଘଣ୍ଟା ବାଜିବ, ଟିଣି ଟିଣି ହେବ, ଯେମିତି ନିଲାମ ହୋଇ ତୁମେ ଦେଖିଛ ଫିଲ୍ମ ମାନଙ୍କରେ। ମୁଁ କହିଲି, ହଁ, ଦେଖିଛି ଫିଲ୍ମ ମାନଙ୍କରେ ନିଲାମ ହୋଇ। ନା, ସେମିତି ନିଲାମ ହେବ। ମୁଁ କହିଲି, ହଉ, ଆପଣ ମୋ ପାଖରେ ତ ମୁଁ ଦେଇପାରିବିନି, ଆଉ ସେମିତି ନିଲାମ କରିବେ, ଆଉ କ'ଣ କରିବି? ଏକଥା କହିକି ଗଲି। ତାପରେ ତ ଏଇ ଷ୍ଟେପ୍ ନେଇଛନ୍ତି, ମଞ୍ଚେଶ୍ୱର ଥାନାରେ କେସ୍ ଦେଇଛନ୍ତି। ମଞ୍ଚେଶ୍ୱର ଥାନାବାଲା ତାଙ୍କଠୁ ଯେଉଁ ସେ ସାର୍ କ'ଣ ପଇସା ତାକୁ ଦେଲା ଭଳିଆ ଖାଇଲା ଭଳିଆ, ସିଏ ତ ଗଲା ଆମକୁ, ମୋ ଛୁଆକୁ ଖାଇବାକୁ ଦିଆଇ ଦେଉନି, ମୋ ସ୍ୱାମୀ କହୁଛି ଘୋଷାଡ଼ିକି ତୋତେ ଆରେଷ୍ଟ କରିବି, ଭିତରେ ପୁରେଇବି, ତୋ ସ୍ତ୍ରୀକି ଆରେଷ୍ଟ କରିବି। ସାର୍, ଚାଲିଛି ଗଣ୍ଡଗୋଳ ଏମିତି ସକାଳ ଆସିକିରି 10ଟାରୁ ଆଉ।
ଦେଖିଲେ ତ ଦର୍ଶକ ବନ୍ଧୁ, କ'ଣ କହିଲେ ଏହି ଦମ୍ପତି? ସ୍ୱାମୀଙ୍କ ନାମ ବିଚିତ୍ରାନନ୍ଦ ମଲ୍ଲିକ୍, ସ୍ତ୍ରୀ ରୋଜିନା ମଲ୍ଲିକ୍, ଘର ଶଗଡ଼ା, ନିମାପଡ଼ା, ପୁରୀ। ତେବେ ଉଭୟ ଫାଇନାନ୍ସ କମ୍ପାନୀରେ କେମିତି ଠକେଇର ଶିକାର ହୋଇଛନ୍ତି, ବିଚିତ୍ରାନନ୍ଦଙ୍କ ଠାରୁ ଆସନ୍ତୁ ଶୁଣିବା।
6,81,000 ଟଙ୍କା, ମାନେ ମୁଁ ଲକ୍ଷେ ଟଙ୍କା ମୋତେ ଦେଲେ ଟପଅପ୍, ଏବେ ଦେଖାଉଛନ୍ତି 6,81,000 ଟଙ୍କା ଲୋନ୍ ତୁମର ହେଇକିରି ବଢ଼ିଯାଇଛି, ତୁମର ଏଇଆ ଇଣ୍ଟରେଷ୍ଟ। 6,81,000 ଟଙ୍କା ମୋତେ 4 ମାସ 5 ମାସ ପୂରଣ ହେଇଛି, 6,81,000 ଟଙ୍କା ମୋତେ କରିଛନ୍ତି। ସେଠୁ ଥାନା ବାଲା ଯେତେବେଳେ ଫୋନ୍ କଲେ, ମୁଁ ବାଧ୍ୟ ହେଇକି ମୁଁ କହିଲି, ନାଇଁ, ଥାନାକୁ ନ ଗଲେ ଏସବୁ ଜିନିଷ ବେଶୀ ଇସ୍ୟୁ ହେଇଯିବ। ଥାନା ବେଳୁ ବିଜୟଧର ସେନାପତି ସାର୍ ଯିଏ, ସେ ଫୋନ୍ କରିକି ମୋତେ କହିଲେ ଯେ ତୁମେ ତୁରନ୍ତ ଆସିକି ପହଞ୍ଚ, ଆଉ ସେ ଫାଇନାନ୍ସ ବାଲା ବସିଛନ୍ତି, ସର୍ଟ ଆଉଟ୍ କରିଦିଅ, ତୁମ ନାଁରେ ଏଫଆଇଆର୍ ହେଇଛି, ୱାରେଣ୍ଟ ହେଇଛି। ମୁଁ କହିଲି, ହଉ, ଠିକ୍ ଅଛି। ମୁଁ ଯେତେବେଳେ ଆସି ଥାନାରେ ପହଞ୍ଚିଲି, ମୁଁ ଯେତେବେଳେ ଥାନାରେ ଆସିକି ପହଞ୍ଚିଲି, ମୋତେ ଦେଢ଼ ଘଣ୍ଟା କାଳ ବୁଝାବୁଝି ଭଲ ମନ୍ଦ ସବୁ ସରିଗଲା। ତାଙ୍କ ଯେଉଁ ଭେରିଟେସନ୍ ମ୍ୟାନେଜରକୁ ଫୋନ୍ କରିବାକୁ ମୋତେ କହିଲେ। ମୁଁ ମ୍ୟାନେଜରକୁ ଫୋନ୍ କଲି। ମ୍ୟାନେଜର କହିଲେ ଯେ ତୁମର 3 ଲକ୍ଷ 6 ଲକ୍ଷ 80, 6 ଲକ୍ଷ 80 ହେଇଛି, ମାନେ ତୁମକୁ ଆଉ କିଛି କରିବେନି, 50% ମୁଁ କରିପାରିବି, 3,40,000 ଆପଣ ଦେବେ ଯଦି କ୍ଲିଅର୍ ହେବ। ମୁଁ କହିଲି, 3 ଲକ୍ଷ 40 ଦେଇପାରିବିନି। ଆପଣ ମଝିରେ ଯେଉଁ କହୁଥିଲେ 1,80,000 ଟଙ୍କା ସର୍ଟ ଆଉଟ୍ କରିବେ ବୋଲି, 1,80,000 ଟଙ୍କା ଆପଣ ନିଅନ୍ତୁ, 1,80,000 ଟଙ୍କା ମୁଁ ଦେଇଦେବି। ନା ନା, ହେଇପାରିବନି, ସେମିତି ହେବନି, ଇଏ କରିବନି। ଆଉ ଯଦି କହୁଛନ୍ତି ଯେଉଁ 4 ମାସ ମୁଁ ଗଡ଼େଇ ଦେଲି ଏଇଠି, ମୁଁ ଆଉ 20,000 ଟଙ୍କା ଦେବି, ୱାନ୍ ଟାଇମ୍ ସେଟଲମେଣ୍ଟ କରିଦିଅନ୍ତୁ, ମୋତେ ସମୟ ଦିଅନ୍ତୁ, ମୁଁ ମାସେ ହଉ 2 ମାସ ହଉ, ଆପଣଙ୍କୁ ଯେଉଁ ସମୟ ଦେବି, ଯେଉଁ ଡେଟ୍ ଦେବି, ମୁଁ ଲେଖାପଢ଼ା କରିକି ଯିବି, ଆପଣଙ୍କୁ କ୍ଲିଅର୍ କରିଦେବି। ଏତିକି ସରିଲା ପରେ ସିଏ ଯାଇକିରି ଭିତରକୁ, ଥାନା ଭିତରକୁ କ'ଣ ପଶିଗଲେ ସେ ଇଏ ଫାଇନାନ୍ସ ବାଲା। ଥାନା ଭିତରୁ ସେ ବିଜେନ୍ଦ୍ର ସେନାପତି ସାର୍ ଯିଏ ଆମର ଅଛନ୍ତି ଥାନାର, ଯିଏ ଆମକୁ ଡାକିଥିଲେ, ସିଏ କ'ଣ କଲେ ସଡ଼ନ ସେଠୁ କହିଲେ ତୁମେ ସର୍ଟ ଆଉଟ୍ କରିବନି ନା, ତୁମେ କ'ଣ କରିବାକୁ ଆସିଛ ଏଠିକି?
ଶୁଣିଲେ ତ ଆଜ୍ଞା, ଲକ୍ଷେ ଟଙ୍କା ବଦଳରେ 6 ଲକ୍ଷ ଟଙ୍କା ଦେବାକୁ କହୁଛନ୍ତି ଫାଇନାନ୍ସ କମ୍ପାନୀ। ଅନ୍ୟପଟେ ଏହି ଦମ୍ପତି ହେଉଛନ୍ତି ଗରିବ ଲୋକ। ଏମାନେ ଏତେ ଟଙ୍କା ଆଣିବେ ବା କେଉଁଠୁ? କଅଁଳା ଛୁଆକୁ ଧରି ଥାନା ଦ୍ୱାରେ ଭୋକ ଉପବାସରେ ନ୍ୟାୟର ଭିକ୍ଷା କରୁଛନ୍ତି ସ୍ୱାମୀ ବିଚିତ୍ରାନନ୍ଦଙ୍କ ସହ ସ୍ତ୍ରୀ ରୋଜିନା। ଅନ୍ୟପଟେ ପୋଲିସ ଏଠାରେ ନିଷ୍ପେଷିତ ଦଳିତ ଗରିବ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଧନୀ ଲୋକଙ୍କୁ ଘଣ୍ଟ ଘୋଡ଼ାଉଥିବା ଚିତ୍ର ଦେଖିବାକୁ ମିଳିଥିଲା। ତେଣୁ ଏହି ଦମ୍ପତିଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ବାବୁ କେବେ ଉପଯୁକ୍ତ ନ୍ୟାୟ ଦେବେ, ସେହି ସମୟକୁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ଭଗବାନଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।